ମୋ ନାଁ ପ୍ରଭାକର ଶତପଥୀ, ସାକିନ ଜଗନ୍ନାଥପୁର, ସାମିଲ ଚିତ୍ରାଦେଇପୁର, ପୋଷ୍ଟ ଦରଖୁଳି, ଜିଲ୍ଲା ବାଲେଶ୍ୱର।
ଆପଣଙ୍କର ଏଇ ଯେଉଁ 15 ତାରିଖରେ ଭତ୍ତା ଦିଆଯିବ, ସେଥିରେ ଆପଣଙ୍କ ନାମ ମଞ୍ଜୁର ହେଇଛି, କ'ଣ କହିବେ? ଆପଣଙ୍କ କେତେ ଖୁସି ଅଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ଦିନ ଧରି ପଡ଼ିଥିବା ଭତ୍ତା ପାଇନ, ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ପାଇନଥିବା ହେତୁ ବହୁ ଲୋକ ପଡ଼ିଥିଲେ, ଭତ୍ତା ନ ପାଇକି ବହୁ ଲୋକ ପଡ଼ିଥିଲେ। ବର୍ତ୍ତମାନ ସେସବୁ ଭତ୍ତା ପାଇଥିବା ଯୋଗୁଁ ବହୁ ଲୋକ ବର୍ତ୍ତମାନ ପାଇଁ ଖୁସି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛନ୍ତି।
ଆଉ କ'ଣ କହିବେ?
ଆଉ ଆମ ସବୁ କଲେକ୍ଟର ତଥା ଆମ ଔପଦା BDO ତଥା ସାଲିମା ମ୍ୟାଡ଼ାମଙ୍କୁ ଅଶେଷ ଧନ୍ୟବାଦ। ସେ ବହୁ ଲୋକଙ୍କର ଏକକାଳୀନ ଏ ଭତ୍ତାକୁ କରିଥିବା ଯୋଗୁଁ ଅଶେଷ ଧନ୍ୟବାଦ। ମୋ ଭଳି ଅନେକ ଲୋକ ମଧ୍ୟ ଏଇଥିରେ ସାମିଲ ହେଇକି ଭତ୍ତା ପାଇଛନ୍ତି।
ଅତ୍ୟନ୍ତ ଆନନ୍ଦ ଖୁସିର କଥା, ଆମେ ଆଜି କିଛି ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କର ଯେଉଁ ମହନୀୟତା, ଔପଦା ବ୍ଲକର ବିଡ଼ିଓଙ୍କର ଯେଉଁ ମହନୀୟତା, ସିଏ 1100ରୁ ଉର୍ଦ୍ଧ୍ୱ ପଡ଼ି ରହିଥିବା ଭତ୍ତା ପାଇବା ପାଇଁ ଆଗ୍ରହୀ ବ୍ୟକ୍ତି ବିଶେଷକୁ ଭତ୍ତା ପ୍ରଦାନ କରାଯାଇଛି। ଏଇଥିପାଇଁ ଅଞ୍ଚଳବାସୀ ବହୁତ ଖୁସି। ସେ ବିଷୟରେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଏବଂ ଆମେ ସମସ୍ତଙ୍କ ମହଲରେ ହସର ଖୁସି ଛୁଟିଛି ଯେ ସେମାନେ ଦୀର୍ଘ ଦିନ ଧରି ଏ ଦପ୍ତର ସେ ଦପ୍ତର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ, ଭତ୍ତା ପାଉନଥିଲେ। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ପ୍ରୟାସ ଏବଂ ସେଥିପାଇଁ ବିଡ଼ିଓ ମହୋଦୟଙ୍କର, ଔପଦା ବିଡ଼ିଓର ବିଡ଼ିଓ ଏବଂ ଔପଦାର ଯିଏ ଦାୟିତ୍ୱରେ ଥିବା ବିଏସ୍ଓଙ୍କର ସାଲାମ ମ୍ୟାଡ଼ାମଙ୍କର ଯେଉଁ ଭୂମିକା, ସେଥିପାଇଁ ପ୍ରଶଂସନୀୟ କଥା ଏବଂ ସମସ୍ତେ ଖୁସି ହେଇଛନ୍ତି ଏବଂ ଆମେ ସେଥିପାଇଁ କିଛି ବନ୍ଧୁଙ୍କର ପ୍ରତିକ୍ରିୟା ନେଇଥିଲୁ। ଏବେ ଆମେ ଔପଦା ବ୍ଲକର ଯେଉଁ ବିଜେଡ଼ି ବିଜୁ ଜନତା ଦଳର ସଭାପତି ଅଛନ୍ତି, ତାଙ୍କୁ ଆମେ ପ୍ରଶ୍ନ ପଚାରିବା। ଏଇ ଯେଉଁ ନିର୍ବାଚନ ପୂର୍ବରୁ ଏଭଳି ଏକ ବ୍ୟବସ୍ଥା କରାଗଲା, ଇଏ ନିର୍ବାଚନକୁ ଆଖି ଆଗରେ ରଖି ନା ଆଉ କ'ଣ? ସେ ବିଷୟରେ ଆମେ ବ୍ଲକ ସଭାପତି ଯେଉଁ ଅଛନ୍ତି ଔପଦା ବ୍ଲକର ଅଶୋକ କୁମାର ପ୍ରଧାନ ସହିତ ପ୍ରତିକ୍ରିୟା ନେବା, ତାଙ୍କୁ ଏ ବିଷୟରେ ଦୁଇ ପଦ ପଚାରିବା। ଶୁଭେଚ୍ଛା ଓ ଶୁଭକାମନା। ଆପଣ ଔପଦା ବ୍ଲକର ବିଜୁ ଜନତା ଦଳର ସଭାପତି, ଆପଣ ଯୁବ ପ୍ରତିଭା, ଆପଣଙ୍କର ଯେଉଁ ଉଦ୍ୟମ ଅଛି ନିଶ୍ଚୟ ପ୍ରଶଂସନୀୟ। ଏବଂ ଏଥିରେ ଆମେ ଦେଖୁଥିଲୁ ବାଲେଶ୍ୱର ଜିଲ୍ଲାରେ କେବଳ ନୁହେଁ, ଔପଦା ବ୍ଲକରେ ମଧ୍ୟ ବହୁ ସଂଖ୍ୟାରେ ହିତାଧିକାରୀ ଯେଉଁମାନେ ଅପେକ୍ଷା କରିଥିଲେ ଭତ୍ତା ପାଇଁ, ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ, ସେମାନେ ଏବେ ଭତ୍ତା ପାଇବାର ସୁବିଧା ଲାଭ କରିଛନ୍ତି। ଆମେ ଦେଖୁଥିଲୁ 1100ରୁ ଉର୍ଦ୍ଧ୍ୱରୁ ଲୋକ ଭତ୍ତା ପାଇଛନ୍ତି। ଏ ବିଷୟରେ ଆପଣ କ'ଣ ଟିକେ ମତାମତ ଦେବେ?
କେବଳ ଔପଦା ବ୍ଲକ ନୁହଁ, ସାରା ରାଜ୍ୟରେ ବର୍ତ୍ତମାନ ବହୁତ ଲୋକ ଦୀର୍ଘ ଦିନ ଧରି ଆବେଦନ କରି ରହିଥିବା ବୃଦ୍ଧ ବୃଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ ବର୍ତ୍ତମାନ ଭତ୍ତା ପ୍ରଦାନ, ଅଗଷ୍ଟ 15 ତାରିଖରେ ଭତ୍ତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଯେ ଏଠି ନିର୍ବାଚନ କଥା କିଛି ପ୍ରଶ୍ନ ଉଠୁନି, ଯେ ଲୋକମାନଙ୍କର ସମସ୍ୟାକୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଗ୍ରାସରୁଟ୍ ଲେବୁଲ୍ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ବର୍ତ୍ତମାନ ଯେଉଁ ଅଫିସରମାନେ ତ୍ୟାଗ ନିଷ୍ଠାର ସହିତ କାର୍ଯ୍ୟକୁ ସମ୍ପାଦନ କରିଛନ୍ତି, ଏଠି ବିଶେଷ କରି ମୁଁ ଧନ୍ୟବାଦ ଦେବି ମାନନୀୟ ଆମର ବାଲେଶ୍ୱର ଜିଲ୍ଲାପାଳ, ଯିଏକି ଆମର 26,246 ଜଣଙ୍କୁ ଅଗଷ୍ଟ 15 ତାରିଖ ଦିନ ଦେବା ପାଇଁ ଯୋଗ୍ୟ ବିବେଚିତ କରିଛନ୍ତି। ଏବଂ ଔପଦା ବ୍ଲକରେ ସେମିତି ଔପଦା ବ୍ଲକରେ 1110 ଜଣ ହିତାଧିକାରୀଙ୍କୁ ଯୋଗ୍ୟ ବିବେଚିତ କରାଯାଇଛି ଏବଂ 12 ଜଣ ଡେଥ୍ ବେନିଫିଟ୍ ମଧ୍ୟ ସେଇ ଡେଟ୍ରେ ମଧ୍ୟ ପାଇବେ। ସବୁଠୁ ବଡ଼ କଥା ହେଉଛି ଯେ ଆପଣମାନେ ଜାଣିଥିବେ, ଏଠି ଦଳ ମତ ନିର୍ବିଶେଷରେ, ନିର୍ବାଚନ କଥା ଏଠି ପ୍ରସଙ୍ଗ ଉଠୁନି, ଦଳ ମତ ନିର୍ବିଶେଷରେ ଆବେଦନ କରିଥିବା ଲୋକ ବିଭିନ୍ନ ବର୍ଗର ଅଛନ୍ତି। ସିଏ କେବଳ ବୁଢ଼ା ବୁଢ଼ୀ ଏବଂ ଗରିବ ଗୁରୁବା ଲୋକ, ଯେଉଁମାନେ କି ବାର୍ଦ୍ଧକ୍ୟ ବିକଳାଙ୍ଗ, ବିଶେଷ କରି ବିକଳାଙ୍ଗମାନଙ୍କ ପାଇଁ ଯେଉଁମାନଙ୍କର 60%ରୁ ଉର୍ଦ୍ଧ୍ୱ, ସେମାନଙ୍କୁ 700 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ଏବଂ ଲୋକମାନେ ପ୍ରାୟ ଆଉ କେହି ବାକି ନାହାନ୍ତି। ହୁଏତ ଯେଉଁମାନେ ଆବେଦନ ଲେଖ କିଛି ତ୍ରୁଟି ରହିଛି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ସାମିଲ କରାଯିବ, କାହାକୁ ବାଦ ପକାଯିବନି। ଏଠି ଆପଣମାନେ ଜାଣିପାରୁଥିବେ ଯେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁ ଗଣ୍ଡାରେ ଗରିବ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିଥିବାର ଏକ ଜ୍ୱଳନ୍ତ ନମୁନା ଆପଣ ଦେଖୁଛନ୍ତି। ଦେଖନ୍ତୁ, ଯାହାକି 1100 ଯେଉଁ ଆମ ବ୍ଲକର ବର୍ତ୍ତମାନ 1110 ଏବଂ ସାରା ଜିଲ୍ଲାରେ ବର୍ତ୍ତମାନ ଯେଉଁ କଥା କହିଲି 26,246 ଜଣ ବର୍ତ୍ତମାନ ପାଉଛନ୍ତି। ବିଶେଷ କରି ପୁଣି ଧନ୍ୟବାଦ ଦେବି ଆମ ବ୍ଲକର ବିଡ଼ିଓ ଯିଏକି ଅଭିଷେକ ଦାସ ମହୋଦୟ, ଦିନ ରାତି ସେ ଏକାକାର କରି ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ଔପଦା ବ୍ଲକକୁ ଆଗକୁ ନେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କ ସହିତ ଯିଏକି ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଅଛନ୍ତି ସାଲିମା ରାଉତ ମହୋଦୟା, ତାଙ୍କ କାର୍ଯ୍ୟ ମଧ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। ସେ କାହାକୁ ବାଦ ଦେବା ପାଇଁ ମାନେ ସମସ୍ତଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିଛନ୍ତି। ସବୁ ହିତାଧିକାରୀମାନେ କେମିତି ଯୋଗ୍ୟ ହିତାଧିକାରୀମାନେ ପାଇବେ, ବିଭିନ୍ନ ବର୍ଗର ବିଭିନ୍ନ ସମୟରେ ଦଳ ମତ ନିର୍ବିଶେଷରେ ସୋସିଆଲ ୱାର୍କଠୁ ଆରମ୍ଭ କରି ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ଯୋଗାଯୋଗ କରି ସିଏ ଆଜି ଯେଉଁ ଏଇ ଏତିକି ଯୋଗ୍ୟ ବିବେଚିତ କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁମାନେ ବାଦ ପଡ଼ିଛନ୍ତି, କିଛି ଆପଣଙ୍କର ଅନଲାଇନ୍ ବ୍ୟବସ୍ଥାରେ କିଛି କଟି ଯାଇଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପାଇବେ ବୋଲି ଯାହାକି ବ୍ଲକ ତରଫରୁ ସୂଚନା ଅଛି। ଏଥିପାଇଁ ମୁଁ ତାଙ୍କୁ ବିଶେଷ କରି ବିଶେଷ ବିଶେଷ ଅଶେଷ ଅଶେଷ ଧନ୍ୟବାଦ ଦେବି ଔପଦା ଅଞ୍ଚଳବାସୀଙ୍କ ତରଫରୁ।
ଧନ୍ୟବାଦ ବନ୍ଧୁ। ଆମେ ଆପଣ ଦେଖୁଥିଲେ, ଆମେ ଯେଉଁ ଆଲୋଚନା କରୁଥିଲୁ ଏବଂ ଆମେ ବିଡ଼ିଓ ମହୋଦୟଙ୍କ ସହିତ, ଔପଦାର ଯେଉଁ ଯୁବ ପ୍ରତିଭା ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁ ସାମାଜିକ ସୁରକ୍ଷା ଅଧିକାରିଣୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ ସ୍ୱତଃପ୍ରବୃତ୍ତ ଭାବରେ କହୁଛନ୍ତି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯଦି କେହି ବାକି ରହିଛନ୍ତି ଆପ୍ଲାଏ କରନ୍ତୁ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ଦିଆଯିବ ଏବଂ ସେମାନେ ଭତ୍ତା ପାଇବାର ସମସ୍ତ ସୁବିଧା, ବଞ୍ଚିତ କାହାକୁ କରାଯିବନି। ଧନ୍ୟବାଦ। ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ସାଧୁବାଦ ଦେବୁ। ତାଙ୍କର ଯେଉଁ ଏ ପ୍ରଶଂସନୀୟ ଉଦ୍ୟମ, ଏହା ନିଶ୍ଚିତ ଭାବେ ସାଧାରଣ ଜନସାଧାରଣ ଲୋକଙ୍କର ହିତରେ ଲାଗିଛନ୍ତି। ଧନ୍ୟବାଦ ଅଶେଷ।